ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସାଙ୍ଗମାନେ, ବହୁତ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା। ମିନି ବ୍ଲଗ୍ ଆସୁଥିଲା ଆଉ ମିନି ବ୍ଲଗ୍ ଆସୁନଥିଲା, କାହିଁକିନା ମୋତେ ବ୍ଲଗ୍ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆପଣମାନେ ମିନି ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଉଥିଲେ, ତ ଆଶା କରୁଛି ବ୍ଲଗ୍ରେ ବି ସେତିକି ଭଲ ପାଇବା ଦେବେ। ସାଙ୍ଗମାନେ, ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ବ୍ଲଗ୍ରେ କ'ଣ ଅଛି ଆଉ କ'ଣ ହେବାକୁ ଯାଉଛି। ତ ସମସ୍ତେ ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇସାରିଲୁଣି, ଅଧା ଅଧୁରା ରେଡ଼ି ହେଇସାରିଲୁଣୁ ଆଉ ମାନେ ଖାଇ ବି ସାରିଲୁଣି। ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ଖାଇ ନେଉଛୁ, କାହିଁକି ନା ଆମର ଟାଇମ୍ ବହୁତ କମ୍ ଅଛି ଆମ ପାଖରେ। ଫାଇନାଲି ଆମେ ଆମ ଗାଁକୁ ଯାଉଛୁ, ମାନେ ଓଡ଼ିଶା ଯାଉଛୁ। ତ ଖୁସି ମାନେ ଅନଏକ୍ସପେକ୍ଟେଡ଼, ମାନେ ହିସାବ ବାହାରେ କହିଲେ ନ ସରେ। ତ ଆମେ ଅଲରେଡ଼ି ପ୍ୟାକିଂ କରିସାରିଲୁଣି। ପ୍ୟାକିଂ ମାନେ ପ୍ୟାକିଂର ଭିଡ଼ିଓ ମୁଁ ବନେଇ ପାରିନଥିଲି ଆଉ ସପିଂର ବି ଭିଡ଼ିଓ ମୁଁ ବନେଇ ପାରିନଥିଲି, କିନ୍ତୁ ମିନି ବ୍ଲଗ୍ରେ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିନେବେ। ତ ଏଠି ନନା ଝୁନୁର ପାଉଁଜି ଆଉ ମୋ ମୁଦି ଟିକେ ସଫା କରୁଥିଲେ ତେନ୍ତୁଲି ଦେଇକି, ଟିକେ ତା କଲର୍ ଟିକେ ବ୍ଲାକ୍ ଦେଖାଉଥିଲା, ତ ସେଥିପାଇଁ। ତାପରେ ଆମେ ଯାହା ଯେମିତି ପ୍ୟାକିଂ କରିଦେଇଥିଲୁ। ଏବେ ଜଲ୍ଦି ଜଲ୍ଦି ଖାଇନଥିଲୁ। ଆଉ ଖାଇବାରେ ଆଜି ଆମେ ବହୁତ ସିମ୍ପଲ୍ ଆଇଟମ୍ ବନେଇଥିଲୁ, କାହିଁକିନା ଆମେ ଏତେ ହେଭି ଖାଇଲେ ଆମର ବାନ୍ତି ହେବ। ଆଉ ଫାର୍ଷ୍ଟ କଥା, ଆମେ ଝୁନୁର ମୋର ଫାର୍ଷ୍ଟ ଟାଇମ୍ ଗାଁକୁ ଯାଉଛୁ। ଆମ ସହିତ ନନା ଯାଉନାହାନ୍ତି, ଗେଲି ଯିବ। ଆଉ ଆମେ ଝୁନୁ ମୋର ବସ୍ରେ ଯିବୁ।
ସାଙ୍ଗମାନେ, ଖୁସି
ଯେତିକି, ମନ ଦୁଃଖ ସେତିକି, ଡର ବି ସେତିକି। ଦୁଇ ଜଣ ଯାଉଛୁ, ନନା ଆମ ସହିତ ଯାଉନାହାନ୍ତି, ତ ନନାକୁ ବହୁତ ମିସ୍ କରିବୁ। ଆଉ ତା ଛଡ଼ା ଏନ୍ଜୟ ବି ନନାଙ୍କ ବିନା ଅଧୁରା। ତ ସାଙ୍ଗମାନେ, ରେଡ଼ି ହେଇକି ଆମେ ଖାଇଦେଲୁ, ସାଧା ସାଧା ଯାହା ଖାଇବାର ଥିଲା ଖାଇଦେଲୁ। ତାପରେ ମୁଁ ଏଠି ଗାଁକୁ ଯିବି, ଗ୍ଲୋ କରିବା ତ ବନତା ହେ ୟାର। ତ ସେଥିପାଇଁ ମୁଁ ଏଠି ଫେସ୍ରେ ଫେସ୍ ପ୍ୟାକ୍ ଲଗାଉଛି। ତ ମୁଁ ଲଗାଇ ସାରିଲା ପରେ ଝୁନୁ ଲଗାଇବ। ତାପରେ ଆମେ ଟିକେ ରେଡ଼ି ହେଇକି ଯିବୁ, ଆମର ବସ୍ ଅଛି। ତ ସାଙ୍ଗମାନେ, ରେଡ଼ି ହେବା ପୂର୍ବରୁ ଗାଁକୁ ଯିବା ଖୁସିରେ ଆମେ ଝୁନୁର ମୋର ଏଇଠି ଟିକେ ଭଲସେ ଡ୍ୟାନ୍ସ କରିବା ପରେ, ଯେହେତୁ ଝୁନୁର ମୋର ଆଜି ଟ୍ୱିନିଂ ହେବାର ଥିଲା, ତ ଆମେ ପୁରା same getup, same dress, same costume, ସବୁ କିଛି ସେମ୍ କରିବାକୁ ଚାହୁଁଥିଲୁ।
ଡ୍ୟାନ୍ସ
ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ। ଆଉ ଆମେ ଖୁସିରେ ଡ୍ୟାନ୍ସ କରିବୁ, ଗେଲି ଡ୍ୟାନ୍ସ କରିବ ନା, ସେଇଟା ତ ହେଇପାରିବ ନା। ତ ସିଏ ବି ମାମୁଁ ଘର ଯିବା ଖୁସିରେ ଡ୍ୟାନ୍ସ କରି ଚାଲିଛି। ତାପରେ ନନା ଏପଟରେ ଆମର ପ୍ୟାକିଂ କରିଦେଉଥିଲେ। ଯେହେତୁ ନନା ଆମ ସହିତ ଯାଉନାହାନ୍ତି, ସବୁ କିଛି ପ୍ରିପାରେସନ୍ ମାନେ ଭଲସେ ପ୍ରିପେୟାର କରିକି ଆମକୁ ପଠାଉଛନ୍ତି। ଦେଖନ୍ତୁ, ଏଠି ଦୁଇଟା ବକ୍ସରେ ସେମ୍ କ୍ୱାଣ୍ଟିଟିରେ, ମାନେ ଯେତିକି ଆମେ ଖାଇବୁ ସେତିକି ପରିମାଣରେ। ତ ସେତେ ଭାତ ଦେଇ ସେଥିରେ ଦହି, ଦହିରେ ଲୁଣ ବି ଦେଇ ଦେଇଛନ୍ତି। ତାପରେ ନନା ନିଜେ ବନେଇଛନ୍ତି ପନିର ତରକାରୀ। ତାପରେ ଆମେ ଷ୍ଟାର୍ଟ କରିଦେଲୁ ପେଣ୍ଟିଂ ହେବାର। ଆଉ ହେୟାର ଷ୍ଟାଇଲ୍ ବି ଝୁନୁର ମୋର ଆଜି ସେମ୍ କରିବାର ଥିଲା। ଆକ୍ଚୁଆଲି ଝୁନୁର ମୁଁ ହେୟାର ଷ୍ଟାଇଲ୍ କଲି, ଝୁନୁର ଗୋଟେ ଟାଇମ୍ରେ ମାନେ ହେଇଗଲା, ମୋର ଝୁନୁ ଭଲସେ କରିପାରୁନି। ମୁଁ ମାନେ ଯେଉଁ ଷ୍ଟାଇଲ୍ ମୁଁ କହୁଥିଲି, ଝୁନୁ ସେଇଟା ତା ପାରିପାରୁନି। ତ ମୁଁ ଫାଷ୍ଟ ମୋତେ କରୁଥିଲା ସେ, ମୋ ପସନ୍ଦ ହେଲାନି। ପୁଣି ସେକେଣ୍ଡ ଟାଇମ୍ ପୁଣି ଥରେ କଲି। ତ ଆମ କଷ୍ଟ୍ୟୁମ୍ ଆଉ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଏଠି ସୁଟା ଭଲସେ ପିନ୍ଧି ପାରୁନଥିଲି, କାହିଁକି ନା ସୁ ଧୀରେ ଧୀରେ ମୋତେ ଟାଇଟ୍ ହେବାରେ ଲାଗିଲାଣି, ଛୋଟ ହେବାରେ ଲାଗିଲାଣି। ସୁନୀଲ ଭାଇ କରି ସେ ମୋତେ ହେଲ୍ପ କରିଦେଉଥିଲା। ଆଉ ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଚାଲ ସାଙ୍ଗମାନେ, ଆଜି ସୁନୀଲ ଭାଇର ବି ଡ୍ୟୁଟି ଛୁଟି ଥିଲା। ଭାଗ୍ୟବଶତଃ ଆମର ଲକ୍, ମାନେ ଆମକୁ ହେଲ୍ପ ମିଳିଗଲା ବହୁତ ସାରା।
ଆଉ ଗୋଟେ ଗଳୁନି।
ଆସିଥିଲା ବୋଲି ଆମକୁ ବହୁତ ସାରା ହେଲ୍ପ କଲା।
ତୁ ଯାଇଥିଲୁ, ପଳଉଥିଲୁ, ହଁ।
ମୁଁ ପଳଉଥିଲି।
ତୁ ପଳଉଥିଲୁ ତାଙ୍କ ସହିତ।
ତାଙ୍କ ସହିତ, ହାଁ।
ସୌଭାଗ୍ୟ ବି ଯାଇଥିଲା ନା?
ସୌଭାଗ୍ୟ।
ସୌଭାଗ୍ୟ।
ସେ ଜରିଟା ହବ ନା?
ଗେଲି ରେଡି?
କଣ? ଆରେ ଅଟୋ, ତୁ ସେତେବେଳୁ ଅଟୋ ପଛରେ ପଡିଛୁ।
ସାଙ୍ଗମାନେ, ଝୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଜିନ୍ସ ପିନ୍ଧିଛି।
ଧରି ଧରି ଦୌଡ଼ିବ ଫେରେ।
କ'ଣ?
ଆରେ ସିଏ ବା ଓହ୍ଲେଇକିନା କୋଉଠି ସେଇଟା ଭୁବନେଶ୍ୱରରୁ କିଣିବ।
ଭୁବନେଶ୍ୱର ଏଇଠି ଟିକେ କିଣିବ, ତାପରେ ସେଠି
ବାର ବାର ତୁ ତାହେଲେ।
ହଁ।
ମୁଁ କଣ କନି? ମୁଁ କିଛି ମୁଁ ତାକୁ ଛୁଇଁ ନାହିଁ।
ବସୁ, ତୁ ପକଉଛୁ, ଆଉ କିଏ ବସୁଛି?
ହଉ ଦେ, ଝୁନୁର ନୂଆ ସୁ।
ଆଉ ଗୋଟେ
ପାଣି ବୋଟଲ ନାହିଁ? ଆଉ ବଡ ପାଣି ବୋଟଲ କୋଉଠି ରଖିଲା?
ଏଆରି ଏଇଠି ଥିଲା ବା।
ଏଇଟା ନୁହଁ। ଏଇଟା।
ଗେଲିରେ ଖାଲି ଚମ୍ପ ଚମ୍ପ ଚମ୍ ଚମ୍ କଲାଣି।
ନବ ଦେଖ, ଏଇଟା ପୁରେଇ ଦେବି। ଏ ଗାଁରେ ଦେଇଦେବୁ ସେ କିଛି। ମୁଁ ଗଲାବେଳେ ସେ ବଡ ବୋଟଲ ନେଇକି ଯିବି।
ହଁ, ଥୋଇ ଦେଇକି ଆସ।
ସିଏ ତ ଗାଁକୁ କହିଲେ ହଁ, ସବୁ କରିଲେ ନା।
ବସ୍ ମୋ ଶ୍ୱଶୁର ହାପି। ଆମେ ରେଡ଼ି ହେବା ସହିତ ଅଟୋ ବି ରେଡ଼ି ହେଇସାରିଲାଣି। ଏବେ ଆମର ଲଗେଜ୍ ଭାଇ ହିସାବରେ ମୋର ଝୁନୁର ମାନେ ଗାଁକୁ ଯିବୁ ବୋଲି ଏତେ ସାରା ପ୍ୟାକିଂ ହେଇଛି। ନନା ଯେଉଁ ଗାଳି ଦେଉଛନ୍ତି, କେମିତି ନେବ? ଆମେ ପୁଣି ଦୁଇ ଜଣ ଝିଅ। ସେମାନେ ଏତେ ସାରା ଗାଳି ଦେଉଛନ୍ତି, ତମେ ଦୁଇ ଜଣ ଝିଅ ଯାଉଛ, ଅଳ୍ପ କିଛି ନେଲେ ମ୍ୟାନେଜ୍ କରିପାରିବ, ଏତେ ସାରା ନେଉଛ, କେମିତି ମ୍ୟାନେଜ୍ କରିପାରିବ? ଗାଁକୁ ଆସୁଛୁ, ଯାହା ବି ହେଲେ କିଛିଟା କିଛି ଆଣିବାକୁ ପଡ଼ିବ। ଗୋଟେ ଆଣିଲା ବେଳକୁ ଗୋଟେ କମି ପଡ଼ିବ। ସବୁ କିଛି ପ୍ୟାକିଂ କରିକି ଆଣିଲା ବେଳକୁ ଭାଇ ବ୍ୟାଗ୍ ମାନେ ଏତେ ସାରା। ଛାଡ଼ନ୍ତୁ, ଯାହା ଯେମିତି କରିକି ଅଟୋରେ ଏବେ ଯାଉଛୁ ମାନେ ରଖିବା ପାଇଁ। ସୁନୀଲ ଭାଇ ସବୁ ନେଇକି ରଖିଦେବ।
ଏସବୁ ଥୋଇ ଦେଉଛି, ନେଇଯିବୁ, ଖରା ହେଉଛି। ହେଲା, ଏବେ ଯା ନା ଗେଲି। ଷ୍ଟଲ୍ କିଏ ପକେଇବ? ସେ ଦେବେନି ନା? ମାମୁଁ ଆସିବ। ସବୁ ବସ୍ ପାଖକୁ ଯିବୁ। ବାଏ ବାଏ ଘର। ଇଆଡ଼େ କର।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଆମ ଲୋକେସନ୍। ଲୋକେସନ୍ ମାନେ ଆମ ମେନ୍ ଲୋକେସନ୍ ନୁହଁ, ଆମେ ବର୍ତ୍ତମାନ ଯେଉଁ ଲୋକେସନ୍ ଅଛୁ ତାଠୁ କିଛି ଦୂର ବାଟରେ ଆମ ଲୋକେସନ୍। ବର୍ତ୍ତମାନ ଅଟୋ ମାନେ ବସ୍, ଆମେ ଯେଉଁ ବସ୍ରେ ଯିବୁ ସେ ବସ୍ ପାଖକୁ ଯିବାକୁ ହେଲେ ପ୍ରଥମେ ଆମକୁ ତାର ଆଉ ଗୋଟେ ବସ୍ରେ ବସିକି ତାକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏଠୁ ଓହ୍ଲେଇଲୁ। ଏବେ ଆମେ ବସ୍ରେ ବସିକି ଯିବୁ ସେ ବସ୍ ପାଖକୁ। ଭାଇ, ଗରମ ମାନେ ସିଭିୟର ଗରମ, ମାନେ ମୁହଁରୁ ଖାଲି ଝାଳ ବୋହୁଛି।
ବ୍ୟାଗ୍ ଟେକି ପାରୁନୁ? ଭାରି ଖରା। ଏଠି ଗୋଟେ ଗୁପଚୁପ ଦୋକାନ ନାହିଁ। ଆମେ କୋଉ ବସ୍ରେ? ଆମ ବସ୍ ଆସିନି।
ସେଠିକି ପଳେଇ ମୋବାଇଲ ବାଇକ୍ ବସ୍।
Very good.
ହଁ, ଚલો ଚલો ଚલો।
ହଁ।
ସାଙ୍ଗମାନେ, ବସ୍ରେ ବସିଲା ମାନେ ଆମ ହାଲତ, ଆମ ଜାନ୍ ଆମ ଭିତରୁ ବାହାରିଯାଏ। ଆଉ ଏବେ ଯେଉଁ ସିଭିୟର ଗରମ ହେଉଛି, ବସ୍ରେ ବସି ପ୍ରାଣ ଭାଇ ସାହାବ, ଗରମ ଦିନରେ କେଉଁଠି ଟ୍ରାଭେଲିଂ କରିବେନି, ମାନେ କିଛି ପ୍ଲାନ୍ ବି ରଖିବେନି। ଯାହା କରିବେ ଶୀତ ଦିନ। ଗରମ ଦିନରେ ହାଲତ ହିଁ, ବସ୍ରେ ବସୁ ବସୁ ହାଲତ ଖରାପ ହେଇଯିବ। ବସ୍ରେ ବସିବା ପୂର୍ବରୁ ମୁଁ ଖାଇଦେଲି ସୁଇଟ୍ କର୍ନ। ଆଉ କର୍ନ ମୋର ଫେଭରାଇଟ୍, ଆଉ ସୁଇଟ୍ କର୍ନ ତ ଭାଇ ସାହାବ। ଆମେ ଆମ ଲୋକେସନ୍ରେ ପହଞ୍ଚିଗଲୁ, ମାନେ ବସ୍, ଆମ ବସ୍ ଆସିଗଲା। ଆମେ ଯେଉଁ ବସ୍ରେ ଯାଉଛୁ ସେ ବସ୍ର ନାଁ ହେଉଛି SBR travels and tours. ତ ଚାଲନ୍ତୁ, ବସ୍ରେ ବସିକି ମୁଁ ଦେଖାଉଛି କ'ଣ କେମିତି ଅଛି ବସ୍।
ଯିବ।
ବସି ପଡ଼ିଥା ସେଣିକି, ଯାହା ହେଉଛି ହଉ, ନାଇଁ କି ଝୁନୁ? ବସି ପଡ଼ିଥା ସେଣିକି, ଯାହା ହେଉଛି ହଉ।
ଯାହା ହଉଛି ସେଇଟା ତ
ନନା ଟିକେ ଭିତରେ ଥାଏ।
ହଁ, ଯାଉଛି।
ଆସିବେନି କି?
ଗୋଡ଼ ଭିତରୁ କାଟିଦେ।
చెప్పండి సార్, బింగో లేదు, బిస్కెట్, టమాటా లేదు, అన్నీ కూలింగ్ వాటర్ బాటిల్.
ସାଙ୍ଗମାନେ, ବସ୍ ତ ଭଲ ଅଛି, କଥାରେ ନାହିଁ, ଯେମିତି ପଇସା ସେମିତି ଜିନିଷ। ତ ମୋତେ ବସ୍ ଭଲ ଲାଗିଲା, ମାନେ ସଫା ସୁତୁରା ସବୁ ଓକେ ଅଛି। ବାସ୍ ଖାଲି ତା'ର ମାନେ ଆମେ ତ ସ୍ଲିପର୍ ନେଇଥିଲୁ, ସ୍ଲିପର୍ ସିଟ୍। ତ ଆମ ସାଇଡ଼୍ରେ ଶୋଇ, ଆମେ ଦୁଇ ଜଣ ଶୋଇବୁ ନା, ତ ସାଇଡ଼୍ରେ ଆମର କିଛି ନଥିଲା, ମାନେ ଗଳି ପଡ଼ିବାର ଚାନ୍ସେସ୍ ବହୁତ ଥିଲା। ଆଉ ମାନେ ପାଖରେ ଗୋଟେ ସାଇଡ଼୍ ମାନେ କିଛି ସପୋର୍ଟ ମାନେ ନେବାର କିଛି ଇଏ ହିଁ ନଥିଲା, ଷ୍ଟାଣ୍ଡ ଫାଣ୍ଡ କିଛି ନଥିଲା। ତ ଯାହା ଯେମିତି କରିକି ଆଡ଼ଜଷ୍ଟ କଲୁ ଗେଲିର, ମୋର, ଝୁନୁର।
ଗୋଟେ ଗୋଟେ ନେଲେ ଯୋଉଟା ଆବଶ୍ୟକ ନାହିଁ, ଏଠି ପୁରେଇ ଦେ, ପଛେ ପୁରେଇ ଦେ ତୋର।
ଆରେ
ଖୋଲିକି ଆରାମରେ।
ବାଏ। ବାଏ ମାମା।
ବ୍ର ବ୍ର, ପଇସା ଦବ, ପଇସା ଦବ।
ଭାଇ ତ ଯିବେ ଆଉ।
ଏଇଟା ଦେଖିଦେବ।
ଶୁଣ, 18 ତାରିଖ 17 ଯିବ, ତମେ ନଗଲେ ଆମେ ଏନ୍ଜୟ କରିପାରିବୁନି, ହେଲା? Okay, I am waiting. Samosa, samosa.
And finally journey start ହେଇଗଲା। ବସ୍ରେ ବସିଗଲୁ, ଚାଲିଲୁ ଓଡ଼ିଶା।
ଜିନୁ, कैसा फील हो रहा है? ନନାଙ୍କୁ ଛାଡ଼ିକି ଆଇଛି ବୋଲି ମନ ଦୁଃଖ। Don't worry baby, ନନା ଆସିଯିବେ।
ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ନୋଟିସ୍ କରିବେ, ଆମେ ବସ୍ରେ ବସିଲା ବେଳର ଆମର ହାଲତ ଦେଖନ୍ତୁ, ମାନେ ଗେଟଅପ୍, ମାନେ ଦେଖନ୍ତୁ ଫେସ୍ କେମିତି ଅଛି। ଆଉ ଆମେ ଯେତେବେଳେ ବସ୍ରୁ ଓହ୍ଲେଇବୁ, ସେତେବେଳେ ଆମର ଦେଖିବେ ମାନେ ଗେଟଅପ୍।
କଣ ଖାଉଛୁ? ଦେଖ।
ଭାତ, ଦହି ଆଉ ଏଠି ପନିର ତରକାରୀ। ନନା ତା ସହିତ ଲୁଣ ବି ପକେଇ ଦେଇଛନ୍ତି। ନନା ଏମିତି ବାଗରେ ପ୍ୟାକିଂ କରିଛନ୍ତି ଭାଇ ସାହେବ, ପୁରା ଟୋଟାଲ ହଲିବାର ବି ନାହିଁ। ଆମେ ତିନି ଜଣ ଖାଇଦେବୁ, ମସ୍ତ ଲାଗୁଛି। ଚାଲ ଖାଇବା। ଟିକେ ଶୋଇପଡ଼ିଥିଲି ବୋଲି ବଢ଼ିଆ ଲାଗିଲା। ହାଇ ନାଇଁ କି ଲାଇଟ୍ ଦଉନାହିଁ। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା କି 4:30, 5ଟା ବି ହେବ ବୋଧେ, ମୁଁ ଘଣ୍ଟା ଦେଖିନି। ଗାଡ଼ି ବର୍ତ୍ତମାନ ଏଠି କିଛି ସମୟ ପାଇଁ ରହିଲା, କାହିଁକିନା ଯେଉଁମାନେ ୱାସରୁମ୍ ଯିବେ ସେମାନେ ଯାଇପାରିବେ, ସେଥିପାଇଁ ଗାଡ଼ି ରହିଥିଲା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ। ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ ଟିକେ ପଛକୁ ଓହ୍ଲେଇ ପଡ଼ିଲୁ। ଭାଇ ସାହାବ, ମାନେ ବସିଲା ବେଳର ମାନେ ଆମ ହାଲତ ଆଉ ଏବେ ହାଲତ ଦେଖିପାରୁଥିବେ, ମାନେ କେତେ ଡିଫରେଣ୍ଟ। ତ ଏବେ ଆମେ ବସିଗଲୁ ବସ୍ ଷ୍ଟାଣ୍ଡ ଭିତରକୁ। ଆଉ ଅପେକ୍ଷା କରିଥିଲୁ ବାହାରେ, କିନ୍ତୁ ବହୁତ ମାତ୍ରାରେ ଗରମ ହେଲା, ସେଥିପାଇଁ ଭିତରକୁ ପଳେଇଗଲୁ। ବାହାରେ ଏତେ ଗରମ ହେଉଥିଲା ପ୍ରଭୁ। ତ ଏଠି ଆମ ପୁଅ ଆସିଗଲା। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି, ଝୁନୁ ଗାଁକୁ ଯାଉଛି ବୋଲି ଘରେ କେହି ବି ଜାଣିନାହାନ୍ତି, କେବଳ ମୁଁ। ସମସ୍ତେ ଜାଣିଛନ୍ତି ମୁଁ ଯାଉଛି, କିନ୍ତୁ କେହି ଜାଣିନାହାନ୍ତି ମାନେ ଝୁନୁ ଯାଉଛି ବୋଲି। ପୁଅ ଏଠି ଦେଖିକି ବହୁତ ଖୁସି ହେଇଯାଇଛି ଝୁନୁକୁ। ପୁଅ ବର୍ତ୍ତମାନ ଭୁବନେଶ୍ୱର ରହୁଛି, ତାକୁ ଆମେ ଫୋନ୍ କରିଥିଲୁ, ସେ ଆସିଥିଲା। ତ ବର୍ତ୍ତମାନ ଆମେ ଏବେ ଟିକେ ଫ୍ରେଶ୍ ହେବୁ, ଫ୍ରେଶ୍ ହେଇକି କିଛି ଖାଇବା ପିଇବା କରିବୁ, ତାପରେ ଯାଇକି ପୁଣି ବସ୍ରେ ବସିକି ଯିବୁ ଘରକୁ।
ଏବେ ବସ ଦଉଛି। ଭିଡ କେତେ ସଫା ଦେଖୁଛ, ବସି ଅନ୍ଧାର ବୋଲେ କିଛି ଦେଖା।
ସେ ଲୋକଟା କଣ କଲା, ଆମେ ଦି ଜଣ ବଇଛୁ, କବାଟ ଦେ ପଳେଇଲା।
ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ମାର୍କେଟରେ। ଏବେ ବସ୍ରୁ ଆମେ ଓହ୍ଲେଇ ପଡ଼ିଲୁ। ଏବେ ଅଟୋରେ ଆମେ ଗାଁକୁ ଯିବୁ। ଆଉ ଗାଁକୁ ଯିବା ପୂର୍ବରୁ କିଛି କିଣାକିଣି ଅଛି। ଭାଇ, ଏତେ କଷ୍ଟ ଲାଗୁଛି ହାଇଦ୍ରାବାଦରୁ ଗାଁକୁ ଆସିବା ପାଇଁ, ଭଗବାନ। ପଇସା ଯାହା ଯାଉଛି ଯାଉଛି, କିନ୍ତୁ ମାନେ ଏତେ କଷ୍ଟ ଲାଗୁଛି ଭାଇ, ଆଉ ଇଚ୍ଛା ହେଉନି ମାନେ ଏତେ ବାଟ ଦୂରକୁ ଯିବାକୁ। କ'ଣ କରିବା, ଆସିବାକୁ ତ ହିଁ ପଡ଼ିବ ନା। ତ ତାପରେ ଝୁନୁ ଘରକୁ ଯାଉଛି ଯେହେତୁ କିଛି ମିଠା କିଣିକି ନେଉଛି। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଖୁସି କହିଲେ ନ ସରେ ଆଉ ଏକ୍ସାଇଟେଡ଼ ବହୁତ। ମାନେ ଦେଖିବା ଘରେ ମାନେ ସମସ୍ତଙ୍କ ରିଆକ୍ସନ୍ କ'ଣ କେହି ଜାଣିନାହାନ୍ତି। ଚାଲ ଦେଖିବ। ପ୍ରଥମେ ତ ମୋ ବୋଉର ରିଆକ୍ସନ୍ ଦେଖିବା। ବୋଉ ମାନେ ଝୁନୁ ଯାଇନି ଜାଣିଛି ନା।
ବବି ଦେଇ ଜାଣିନି ଆହୁରି। ଆମେ ଆସିବା ପୂର୍ବରୁ ସେମାନେ ପଳେଇ ଆସିସାରନ୍ତେନି ନା।
କଣ କହୁଛୁ? କଣ ନଗେଇ ଖାଇବ?
ଖାଲି ଭାତ ଖାଇବ।
ଖାଲି ଭାତ ଖାଆନ୍ତି ନା, ଭଲ ନୁହଁ ଦାଦା। କୋଉଟା?
ପଖାଳ ଭାତ, ଭେଣ୍ଡି ଚଚଡ଼ି, ଏଠି ହେଲା ଆଳୁ କଷା, ଏଠି ବଢ଼ି ଚୁରା ଆଉ ଗେଲି ଏଠି ସମୋସା ଖାଉଛି। ଗରମ ଭାତ ଖାଇବା ଆଜୁ ନା। ମୁଁ ଠିଆ ହେଇକି ମୁଁ ବା ତାଙ୍କ ଘରୁ ଦେଇଦେନି, ୟାଙ୍କ ଘରେ, ଅକ୍ଷୟ ଭାଇଙ୍କ ଘରେ।
ଏତେ ଦାମ ଘର ନାଇଁ, ମୁଁ ସେତିକି।
କାହିଁକି?